ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ଚାଲିଛି ଆଲମି ଇଜତେମା ବା ବିଶ୍ୱସ୍ତରୀୟ ମୁସଲିମ ସମ୍ମିଳନୀ। ଦୀର୍ଘ 24 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଉଛି ଏହି ସମ୍ମିଳନୀ। ଇସଲାମିକ ଧର୍ମର ଧାର୍ମିକ ତତ୍ତ୍ୱ ଓ କୋରାନରେ ବର୍ଣ୍ଣିତ ହୋଇଥିବା ବିଭିନ୍ନ ବାଣୀ ଓ ଉପଦେଶ ସମ୍ପର୍କରେ ଜଣାଇବା ପାଇଁ ଏଭଳି ଆୟୋଜନ କରାଯାଉଛି। ସମ୍ମିଳନୀରେ ଦେଶ ତଥା ଦେଶ ବାହାରୁ 50,000ରୁ ଅଧିକ ମୁସଲମାନ ଭାଇ ଯୋଗ ଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା ମଧ୍ୟ ସମ୍ମିଳନୀରେ ଯୋଗ ଦେଉଛନ୍ତି। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ 29 ତାରିଖରୁ ଆରମ୍ଭ ହୋଇଛି ସମ୍ମିଳନୀ।
ହେଲା ଯେ ଆମର ଭାଇଚାରା ଉପରେ ଏଇଟା ପରିବେଶିତ ଏବଂ ମୁଖ୍ୟ କଥା ହେଲା ଯେ ଆମେ ମଣିଷର ମାନବ ଧର୍ମ ଯେଉଁଟା ଆମେ ସେଇଟା ପାଳନ କରିବା, ଆମେ କେମିତି ଭଲରେ ରହିବା, ଭଗବାନ କେମିତି ସମସ୍ତ ସାରା ପୃଥିବୀରେ ରହିଥିବା ସବୁ ଲୋକଙ୍କ ମଧ୍ୟରେ ସେଇ ମନୋଭାବଟା ଆଣିଦେଉ, ଏଥିପାଇଁ ଆମେ ସମସ୍ତେ ସେଥିପାଇଁ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରିବା।
ପାରାଫର୍ନିଆ ଆମର ରହିଛି ଯେ ଚାରୋଟି ଜିନିଷ ଉପରେ ଆମର ଧର୍ମଗୁରୁ ଯେ ହେଡ଼୍ ଅଛନ୍ତି ସେ ବିଚାର କରନ୍ତି। ଗୋଟେ ହେଉଛି ଆପଣଙ୍କର ସବୁଠୁ ବଡ଼ ଜିନିଷ ଲ୍ୟାଣ୍ଡ, ସେକେଣ୍ଡଟା ହେଉଛି ଆପଣ କମ୍ୟୁନିକେସନ୍, ଥାର୍ଡ଼ ହେଉଛି ୱାଟର, ଫୋର୍ଥ ଯେଉଁଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଭାଇଚାରା ଏଠି କେମିତି ଅଛି।
ମୁସଲମାନ ଭାଇମାନେ ଏଇ ଯେଉଁ ତାଙ୍କର ଏକତ୍ରୀକରଣ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ପ୍ରତିଦିନ, ଏଥିରେ ଆମମାନଙ୍କର ଯେଉଁ ହିନ୍ଦୁମାନଙ୍କର କିଛି ଶିଖିବାର ଅଛି। ପ୍ରଥମଟି ହେଲା ହ୍ୟୁଜ୍ ଆରେଞ୍ଜମେଣ୍ଟ, ସେମାନେ ସବୁ ନିଜେ ନିଜେ ସବୁ କରନ୍ତି।
ଏଠି ଆମର ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଆଉ ପ୍ରାୟ 16 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆମ ପାଖରେ, ଆଉ ପର୍ଯ୍ୟାପ୍ତ ପରିମାଣ ଆମର ଅଛନ୍ତି ହୋମଗାର୍ଡ଼ ଆଣ୍ଡ କନଷ୍ଟେବଲ୍ସ ଅଛନ୍ତି।
1996 ମସିହା ପରେ ପ୍ରଥମ ଥର ପାଇଁ ପୁଣି ବ୍ରହ୍ମବରଦାରେ ଏଇଟା ଆୟୋଜନ ହେଇଛି। ତାଠୁ ମୋତେ ଏଥିପାଇଁ ଖୁସି ଲାଗୁଛି, ମୁଁ ଏମ୍ପି ହେବା ପରେ ପ୍ରଥମ ଥର ଏମିତି ଗୋଟେ କିଛି ପୁଣି ହେଇଛି, ଧର୍ମ ସମ୍ମିଳନୀ ହେଇଛି। ଧର୍ମ ସମ୍ମିଳନୀ ଆମର ଭାଇଚାରାକୁ ବୃଦ୍ଧି କରାଏ। ଗୋଟେ ସମସ୍ତେ ଦେଖିବେ ମୁସଲିମ ଭାଇ ଭଉଣୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ମୁଁ ରାସ୍ତାରେ ଆସିଲା ବେଳେ ଦେଖୁଛି ବି ବହୁତ ଜାଗାରୁ ବହୁତ ମାନେ ୱାର୍ଲଡ ୱାଇଡ୍ ଲୋକ ଆସୁଛନ୍ତି।